ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଲୋଇସିଙ୍ଗା ମହାବିଦ୍ୟାଳୟରେ 2 ଦିନ ଧରି ଯୁବ ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଡ଼ିଓ ଅକ୍ଷୟ ପାଣି ଉଡ୍ଡୁ ଯୋଗ ଦେଇଥିବା ବେଳେ କଲେଜର ଅଧ୍ୟକ୍ଷ ବିବୁଧେନ୍ଦ୍ର ମହାନ୍ତି, ଲୋଇସିଙ୍ଗା ଡାକ ଶାଖାର ମୁଖ୍ୟ ମାନ୍ଧାତା ପଣ୍ଡା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ହିସାବରେ ପ୍ରମେୟର କେବିକେ ସଂସ୍କରଣ ମୁଖ୍ୟ ଅଖିଳ ଚନ୍ଦ୍ର ହୋତା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଅନୁଷ୍ଠାନର ସଭାପତି ନିସାର ଅହମ୍ମଦ ନିସାରଙ୍କ ସଂଯୋଜନାରେ ପ୍ରାରମ୍ଭିକ ସଙ୍ଗୀତ ବନ୍ଦେ ମାତରମ୍ ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ସାମୂହିକ ଗାନ କରିଥିଲେ। ଉକ୍ତ ଉତ୍ସବରେ ସମସ୍ତ ପୁରାତନ ନିର୍ବାଚିତ ଛାତ୍ର ସଂସଦର ସଭାପତି, ସମ୍ପାଦକ ଓ ଉପସଭାପତିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଚାରି ଗୋଟି ବିଭାଗରେ ଛାତ୍ରଛାତ୍ରୀଙ୍କୁ ନେଇ ନାଚ, ଗୀତ, ବକ୍ତୃତା ଓ ଏକକ ଅଭିନୟ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସଂସ୍କୃତି ଅଧିକାରୀ ରଶ୍ମିରଞ୍ଜନ ମିଶ୍ର ଯୋଗଦେଇ ଜାତୀୟ ସ୍ତରରେ ପୁରସ୍କୃତ ହୋଇଥିବା ପୁରାତନ ଛାତ୍ରୀ ରିଫତ ଖାନଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ସରୋଜ ମହାକୁର ପରିଚାଳନା କରିଥିଲେ। ସରୋଜ ବିଶ୍ୱାଳ, ଦେବେନ୍ଦ୍ର ମିସ୍ତ୍ରୀ, ବୁଲୁ ବହିଦାର, ଏବିଡ଼ିଓ କିଶୋର ମାନସିଂ, ଅଧ୍ୟାପକ ସନ୍ତୋଷ ଦାସ ଓ କାହ୍ନୁଚରଣ ଦର୍ଜୀ ସହଯୋଗ କରିଥିଲେ।